ଜେସିବିର BS5 product launch କରୁଛୁ, ଲୋଡର ଆଉ କମ୍ପାକ୍ଟର।
ପୂର୍ବ ଯେଉଁ ମଡେଲଟି ଥିଲା ଆଉ ଏଇ ମଡେଲ ଭିତରେ ଫରକ କ'ଣ?
ପୂର୍ବରୁ ଆମର BS4 ଆସୁଥିଲା, ଏବେ BS5 machine ଆସିଛି। ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନର୍ମସ୍ କରିଦେଲା ପଲ୍ୟୁସନକୁ ମେଣ୍ଟେନ୍ କରିବା ପାଇଁ, ତ ତାକୁ ସେ ଅନୁସାରେ କରିକି ଜେସିବି ଟେକ୍ନୋଲୋଜି କରିକି ତାକୁ ବର୍ତ୍ତମାନ BS4ରୁ BS5। ତ BS5 ଆସିବା ଦ୍ୱାରା କ'ଣ ହେଉଛି ନା ପ୍ରଡକ୍ଟ ବହୁତ ଇମ୍ପ୍ରୁଭମେଣ୍ଟ କରିଛି ଜେସିବି। ସେଥିରେ ଫୁଏଲ୍ ମେନ୍ ଯେଉଁ ଡିଜେଲ କମୁଛି ମେସିନ୍ ପାଇଁ, ଡିଜେଲ କନଜମ୍ପସନ୍ ଏଥିରେ BS5 machine ଗୁଡ଼ା ଡିଜେଲ କନଜମ୍ପସନ୍ କମୁଛି ଆଉ ମେଣ୍ଟେନାନ୍ସ କଷ୍ଟ ବି କମୁଛି, ଯାହାଦ୍ୱାରା ଗୋଟେ ଗ୍ରାହକ ବର୍ଷକୁ ଭଲ ପଇସା ସେଭ୍ କରିପାରିବ।
ଯେମିତି ଜେସିବିକୁ ଅନେକ ଅଲଗା କମ୍ପାନୀ ବି ଅଛି, ତ ଜେସିବିରେ କ'ଣ ଏକ୍ସଟ୍ରା କ'ଣ ଲୋକମାନେ କଷ୍ଟମର କ'ଣ?
ଜେସିବି ଆଜିକା ଦିନରେ ନମ୍ବର ୱାନ୍ ଅଛି ଲୋଡର ସେଗମେଣ୍ଟ, because ଜେସିବିର ଲୋଡରରେ ପ୍ରଡକ୍ଟିଭିଟି ବହୁତ ଭଲ ଆସୁଛି। କଷ୍ଟ ଯେଉଁ ଆପଣଙ୍କ ରନିଂ ସେଟା କମ୍ ଅଛି, ମେଣ୍ଟେନାନ୍ସ କଷ୍ଟ ବି କମ୍ ଅଛି।
ଆପଣଙ୍କୁ ଲାଗୁଛି କି ମାନେ ଓଡ଼ିଶା ମାର୍କେଟରେ ୟାର ୟୁନିଟ୍ ଯିବ ବୋଲି ଆପଣ ଟାର୍ଗେଟ୍ ରଖିଛନ୍ତି?
ଓଡ଼ିଶାରେ ଜେସିବି ଲୋଡର୍ସର ବହୁତ ଚାହିଦା ଅଛି ଆଉ ସମସ୍ତେ ପ୍ରିଫର କରୁଛନ୍ତି ଜେସିବି ଲୋଡର ନେବା ପାଇଁ, କିନ୍ତୁ କାରଣ ୟାର ପ୍ରଡକ୍ଟିଭିଟି ବହୁତ ଭଲ ଅଛି, ୟାଙ୍କର ଲୋଡିଂ ଟାଇମ୍ ଭଲ ଅଛି, ଡାଉନ୍ ଟାଇମ୍ କମିଯାଉଛି, ରିପେୟାରିଂ ମେଣ୍ଟେନାନ୍ସ ପାର୍ଟସ୍ ଆଭେଲେବିଲିଟି ବହୁତ ଭଲ ଅଛି। ତ ସେଇଥିପାଇଁ ଓଡ଼ିଶା ମାର୍କେଟରେ ଏହାର ଚାହିଦା ବହୁତ ଭଲ ଅଛି।
ଶେଷ ପ୍ରଶ୍ନ, ଆପଣ ହାପି କଷ୍ଟମର ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଆମ ହ୍ୟାପି କଷ୍ଟମର ମାନଙ୍କୁ ଆମେ ସର୍ଭିସ ଯୋଗାଉଛୁ, ଡୋର୍ ଷ୍ଟେପ୍ ସର୍ଭିସ ଦେଉଛୁ। ଆମର ଟ୍ରେନ୍ଡ ମେକାନିକ୍ ମାନେ ସବୁ ଅଛନ୍ତି, ଯେଉଁମାନେ ଯାଇକି ଯେତେବେଳେ ବି କିଛି ବି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ ସେଠି ଯାଇକି ପହଞ୍ଚି ପାରୁଛନ୍ତି। ଆମର ମକସଦ ହେଉଛି ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ନିର୍ମଳ କୁମାର ମହାପାତ୍ର, ଶ୍ରୀ ବିନାୟକର GM sales ଅଛି ଆଉ ମୁଁ ଏବେ ଓଭରଅଲ୍ ବିଜନେସ୍ ଦେଖୁଛି ଆଉ।
ଆପଣ ଆଜି ଯେଉଁ ମଡେଲଟି ଆସିଛି, ସେଟା କ'ଣ କଷ୍ଟମର ମାନେ କ'ଣ?
ଆକ୍ଚୁଆଲି 433 ZS ଏଇଟା ଲୋଡର। ଆକ୍ଚୁଆଲି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟରେ ଲୋଡର ସେଗମେଣ୍ଟ ଆଜ୍ ଏ ବିଜନେସ୍ ହେଉଛି ଆପଣଙ୍କର ମାଇନିଂ ଆପ୍ଲିକେସନ୍ ହେଲା, ଲୋଡ଼ିଂ ଆପ୍ଲିକେସନ୍, ଟ୍ରେଡ଼ିଂ ଆପ୍ଲିକେସନ୍, ସେଇ ସେଗମେଣ୍ଟରେ ଏଇଟା ଲାଗୁଛି। ବେସିକାଲି ପୋର୍ଟ ଏରିଆରେ କାମ ଗୁଡ଼ାକ ହେଲା କି ଆପଣଙ୍କ ମାଇନିଂରେ ଆପଣଙ୍କର ଟ୍ରକ୍ ଲୋଡ଼ିଂ ହେଲା, ଷ୍ଟାକିଂ ଲୋଡ଼ିଂ ହେଲା, ସେଇ ଲୋଡ଼ିଂ ସେଗମେଣ୍ଟରେ ଇଏ କାମ କରେ।
ସ୍ପେଶିଆଲ କ'ଣ ୟାର ଅଛି?
ଆକ୍ଚୁଆଲି 3.3 ton ଆଉ that two CB5। ଏଇଟା ଯେଉଁ ଷ୍ଟେଜ୍ 5ର, ଯେଉଁଟା ଅଲରେଡ଼ି ଡିସେମ୍ବରରେ ବନ୍ଦ ହେଲା 2024ରେ, 1 ଜାନୁଆରୀ ଠାରୁ ଷ୍ଟେଜ୍ 5 ଆରମ୍ଭ ହେଲା ଆମ ପଲ୍ୟୁସନ୍ ନର୍ମ ହିସାବରେ। ତ ସେଥିପାଇଁ ଏଟାକୁ ଷ୍ଟେଜ୍ 5ଟା ଲଞ୍ଚିଂ ସେଇଥିପାଇଁ କରାହେଉଛି ଯେ ଲେଟେଷ୍ଟ ଭର୍ସନର ମେସିନ୍ ଆଉ that two latest technology ସହିତ ଆସିଛି। ଆଜି ଜେସିବିର ଆଜି ଡେଟ୍ରେ ସବୁଠୁ ବୋଧେ ଲାଟେଷ୍ଟ ଟେକ୍ନୋଲୋଜି ଜେସିବି ୟୁଜ୍ କରେ। ଆଉ ୱିଥ୍ ଏଥିରେ ଗୋଟେ ଲାଇଭ୍ ଲିଙ୍କ୍ ଅଛି, ଯେଉଁଠି ବି ଆପଣଙ୍କ ମେସିନ୍ କେଉଁଠି କାମ କରୁଛି, କ'ଣ କରୁଛି, କେତେ ଘଣ୍ଟା ଚାଲିଲା, କେତେ ଡିଜେଲ ଅଛି, କଷ୍ଟମର ଘରେ ବସିକିରି ସବୁ ଡିଟେଲ୍ସ ଜାଣିପାରିବେ।
ଆପଣ ଭାବୁଛନ୍ତି କି ମାର୍କେଟରେ ଅଲଗା ଯେଉଁ କମ୍ପାନୀ ଅଛି, ଜେସିବିର ଭାଲ୍ୟୁ ଫର୍ ମନି ଆପଣଙ୍କ କଷ୍ଟମର?
ନିଶ୍ଚିତ ଭ୍ୟାଲୁ ଫର୍ ମନି। ଏଇଥିପାଇଁ ମୁଁ କହିବି ଯେ କମ୍ପାରେଟିଭଲି ଅଦର ପ୍ରଡ଼କ୍ଟ ହିସାବରେ ଆପଣ ଲଙ୍ଗଜିଭିଟି ହଉ, ଆର ପ୍ରଡ଼କ୍ଟର କ୍ୱାଲିଟି ହଉ ଆଉ ଆଉଟପୁଟ୍ ହଉ, ବେସିକାଲି କଷ୍ଟମରକୁ ବେନିଫିଟ୍ କେତେ ଆମେ ଦେଇପାରୁଛୁ, ରିଟର୍ନ କେତେ ମିଳିପାରୁଛି, ସେଇଟା ବେଟର ରିଟର୍ନ ଆମେ ଏଥିରେ ପାଇପାରିବୁ କଷ୍ଟମର।
ଶେଷ ପ୍ରଶ୍ନ, ଆପଣ କଷ୍ଟମର ମାନଙ୍କୁ ଯେଉଁମାନେ ଏଇ ମେସିନ୍ଟି ନେବେ, ତାକୁ କ'ଣ କହିବା ପାଇଁ ଚାହିଁବେ?
ତ ମୁଁ 100% କହିବି ସାର୍, ଯଦି ଜେସିବି ମାନେ ଲୋଡ଼ର ପାଇଁ କିଏ ଯଦି କଷ୍ଟମର ଚିନ୍ତା କରୁଛନ୍ତି, ତାହେଲେ 100% ଯାଆନ୍ତୁ, ଜେସିବି ସହିତ ଆସନ୍ତୁ। ଜେସିବିର ପ୍ରଡ଼କ୍ଟ ହିସାବରେ ଆଉ ଆଜିରେ ଯଦି ମାର୍କେଟ ସେୟାର ନିଆଯାଏ ଜେସିବିର, near about 50 to 60% market share ଏଇ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଲୋଡ଼ର।
ମୁଁ ପ୍ରଭୁ ବିଶ୍ୱାଳ, ମୁଁ ଜେସିବି ତରଫରୁ ଏଠି ଏରିଆ ମ୍ୟାନେଜର ଅଛି। ମୋ କାମ ହେଲା ଡିଲର ଆଉ କଷ୍ଟମର ଭିତରେ ରିଲେସନସିପକୁ ଡେଭଲପ୍ କରିବା ଆଉ କଷ୍ଟମର ମାନଙ୍କର ଓପିନିଅନ୍ ନେବା କି how to develop, କେମିତି ତାଙ୍କର ସୁବିଧା ଅସୁବିଧା, ପ୍ଲସ୍ ଡିଲର ପାଖରୁ ଆମେ ଜେସିବି କ'ଣ କ'ଣ ସବୁ ଯାକ ଜିନିଷ ସ୍କିମ୍ ବା ଟେକ୍ନୋଲୋଜି କ'ଣ କ'ଣ ଆଣୁଛି। ମୋ କାମ ହେଲା ଡିଲର ଆଉ କଷ୍ଟମର ଭିତରେ ରିଲେସନସିପକୁ ଡେଭଲପ୍ କରିବା।
ଆଜି ଯେଉଁ ମଡେଲଟି ଆସିଛି BS5, ତ ୟାର ଫେସିଲିଟିସ୍ କ'ଣ ଅଛି?
ମେଜର ଫେସିଲିଟି ହେଉଛି କି ଯେ ଆକ୍ଚୁଆଲି BS5 ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ପଲ୍ୟୁସନ୍ ନର୍ମସ୍, ଯାହାଫଳରେ machine cost day by day is increasing। ତ ଏଇ ଯେଉଁ BS5 technology ଆଣିବା ଫଳରେ କଷ୍ଟମରକୁ ଆମେ କ'ଣ କ'ଣ ବେନିଫିଟ୍ ହେଲା? କଷ୍ଟ ବଢ଼ିଗଲା, ବଟ୍ ତା ବଦଳରେ କ'ଣ ଆମେ ଦେଉଛୁ? ମେଜର ହେଉଛି ମେଣ୍ଟେନାନ୍ସ କଷ୍ଟ, ଏଥିରେ ଆମେ ନର୍ମାଲି କମ୍ କରିଛୁ। It is fuel efficiency. ଆପଣ ଦେଖିଥିବେ ପ୍ରେଜେଣ୍ଟେସନ୍ ମୁଁ ଦେଖାଉଥିଲି, ସେଇ ଯେଉଁ ପଛରେ ଯେଉଁ ମେସିନ୍ ଦେଖୁଛନ୍ତି ଯେ 3 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷରେ କେବଳ ଆପଣ ଖାଲି ତେଲରେ ବଞ୍ଚେଇକି ଦେବ, 40,000 ଟଙ୍କା ଲେଖା ଆପଣଙ୍କୁ ମେଣ୍ଟେନାନ୍ସ କଷ୍ଟରେ ବଞ୍ଚେଇକି ଦେବ। ସୋ that କ'ଣ ହେବ କି ଯେଉଁ ଆପଣମାନେ କିନ୍ତୁ ଡେ ବାଇ ଡେ ଯେଉଁ ବଢ଼ିଗଲାଣି, ଗଭର୍ଣ୍ଣମେଣ୍ଟର ଯେଉଁ କାମର କଷ୍ଟ କମୁଛି, କମ୍ପିଟିସନ୍ ଆସିଲେ କମ୍ପିଟିସନ୍ ସାଙ୍ଗକୁ ଏ ମ୍ୟାଚ୍ କରିକି ଦେଇପାରିବ, ସୋ that customer ଦୁଇ ପଇସା ଅଧିକ ରୋଜଗାର କରିପାରିବ।
ତ ମାର୍କେଟରେ ଅଲଗା କମ୍ପାନୀ ବି ଅଛି, ଯେମିତି ଟେରେକ୍ସ, ଇଏ ସେ, ତ ଜେସିବି କ'ଣ ତାର ସ୍ପେଶାଲିଟି କ'ଣ?
ସବୁଠୁ ମେନ୍ କଥା ହେଉଛି ଜେସିବି ଲମ୍ବା ଚାଲିପାରିବ। ଲମ୍ବା ଇନ୍ the sense of ମୁଁ ବଡ଼ ବଡ଼ ଯେତିକି ପ୍ରଡକ୍ଟିଭ ପ୍ଲାଣ୍ଟ ଅଛି, ସେମାନଙ୍କୁ କଣ୍ଟିନ୍ୟୁଅସଲି 24 ଘଣ୍ଟା ପର୍ଯ୍ୟନ୍ତ ମେସିନ୍ ଅନ୍ ଥିବା ଦରକାର। କମ୍ପିଟିସନରେ ମେସିନ୍ ଅଛି, ନୋ ଡାଉଟ୍। 16 ଘଣ୍ଟା ପରେ ସମସ୍ତଙ୍କୁ ରେଷ୍ଟ ଦରକାର। ଜେସିବିକୁ ବିନା ରେଷ୍ଟ 24 ଘଣ୍ଟା ପର୍ଯ୍ୟନ୍ତ ଚଲେଇଲେ ଚାଲିପାରିବ। This is the beauty in JCB.
Do you think it's value for money for our happy customers?
99%. You know that why I'm not telling for 1%? Only Jagannath ଭଗବାନ ପାଇଁ ଖାଲି 1% ଛଡ଼ା ହେଇଛି, ସେଥିଲାଗି ମୁଁ 99 କହୁଛି, because ତାଙ୍କର ତ କିଛି ପାୱାର ଅଛି ନା।